ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ କାଳିଦାସ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ଆମେ ମାତା ମଠ ଯାଉଛୁ।
ଆମେ ଆଜି ଯାଉଛୁ ମାତା ମଠ।
ମାତା ମଠ ଯାଉଛୁ ଏବେ ବର୍ତ୍ତମାନ।
ଆଜି ହେଉଛି ଯଦି ଭଲ ଲାଗିବ ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ, ନାହିଁ।
ମାତା ମଠରେ ଆମେ ବୁଲିବା, ସବୁ ଦେଖିବା। କେମିତି କ'ଣ ସେଇଟା ଅଛି ଦେଖିବା। ଚାଲନ୍ତୁ ଯିବା ପୁରୀର ମାତା ମଠ।
ଆଗକୁ ବହୁତ ବହୁତ ଭିଡ଼ିଓ ଆସିବ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ଯାଉଛୁ ଏବେ। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚିଗଲୁ ଏଠି ମାତା ମଠ।
ଆଗକୁ ଆସୁଛି ମାତା ମଠର ଗେଟ୍।
ମାତା ମଠକୁ ଯାଉଛୁ। ଏଣ୍ଟ୍ରି ଗେଟ୍ଟା ଚାଲନ୍ତୁ ଆଗରେ ଦେଖିବା। ଆମର ମାତା ମଠର ଗେଟ୍ ଇଏ ହେଉଛି ପ୍ରବେଶ ଦ୍ୱାର। ମାତା ମଠକୁ ଭିତରେ ଯିବା, ବୁଲିବା, ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛି ଏଇ ମାତା ମଠ, ଏଇ ମାତା
ଏ ପ୍ରବେଶ ଏଣ୍ଟ୍ରି ଟିକେଟ୍ କାଟିବାକୁ ପଡ଼ିବ, ଯାହାକି ଟିକେଟ୍ର ମୂଲ୍ୟଟି ହେଉଛି 10 ଟଙ୍କା।
ଫାଷ୍ଟ ଟାଇମ୍ ଆସୁ ଆସୁ ବାବା ଗଣେଶଙ୍କୁ ଦର୍ଶନ କଲୁ।
ଏଠି ଟିକେଟ୍ କାଟି ଆଗକୁ ଯିବେ।
ତାପରେ ଏପଟେ ଭିତରେ ଯିବା। ଏଠି ସବୁ ବହୁତ କିଛି ଲେଖାଯାଇଛି ଏସବୁ ଆପଣମାନଙ୍କୁ। ଏଇଟା ବି ଅଛି, ମୁଁ ତ ଜାଣିନି କ'ଣ କ'ଣ ସବୁ ଅଛି। ଏଠି ଟିକେଟ୍ କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସବୁ ଲେଖାଯାଇଛି ଏଠି, ସୁନ୍ଦର ସୁନ୍ଦର ଲେଖାଯାଇଛି। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆମର ଏଠି। ପ୍ରଥମେ ଯାଉଛୁ ଆମ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ମୋ ବାପା ଆଉ ମା ମିଶିକିରି ଉଭୟ ସେଠି ଯାଇଛନ୍ତି। ଦେଖନ୍ତୁ, ସେଠି ଛିଡ଼ା ହେଉଛନ୍ତି, ତାଙ୍କେ ଫଟୋ କାଢ଼ିବେ ସେଠି। ଦେଖନ୍ତୁ, ଏବେ ଏଠି ବହୁତ ବଢ଼ିଆ ଜଗନ୍ନାଥ ମହାପ୍ରଭୁଙ୍କର ଅଛି। ହଁ, ଏଠି ଦେଖନ୍ତୁ, ବହୁତ ସାରା ଆମର ଏଠି କିଛି ଏଠି ସବୁ ଅଛି। ଏଠି ସବୁ ଖେଳିବା ପାଇଁ ସବୁ ଅଛି। ଆସିବା, ସବୁ ଦେଖିବା। ଏପଟେ ପ୍ରଥମେ ପ୍ରବେଶ କରି କରି ଫଟୋ ଅଛି, ଜୁମ୍ କରି ଦେଖାଇ ଦେଉଛି, ଦେଖିପାରୁନଥିବେ। ଦେଖନ୍ତୁ, ସବୁ ଅଛି। ଏଠାରେ ବହୁତ ବଡ଼ ଗାର୍ଡ଼େନ୍ କରାହେଇଛି। ଏଠି ଶିବ ଶମ୍ଭୁ ଅଛନ୍ତି। ସଂକ୍ରାନ୍ତିରେ ଦର୍ଶନ କରନ୍ତୁ। ଏଠି ମୋର ବହୁତ ସାରା କିଛି ଅଛନ୍ତି, କ'ଣ ଲେଖାଯାଇଛି ଏଠି, କ'ଣ ଗୋଟେ ଅଛି ଆମର ଏଠି, ଆପଣମାନେ ଦେଖିଦିଅନ୍ତୁ। ଏଠି ଫ୍ରେଣ୍ଡସ୍, ସରସ୍ୱତୀ ମାତା ଅଛନ୍ତି। ଦେଖନ୍ତୁ, ଏଠି ମାତା ମଠର ପୁରା ଭ୍ୟୁ ଦେଖନ୍ତୁ। ଏଟା ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ଅଛି। ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ବି ଦେଖନ୍ତୁ। ଦେଖନ୍ତୁ, ବିଭିନ୍ନ ପ୍ରକାର
ଏପଟକୁ ଯିବେ। ଏପଟେ ଆମର ଏପଟେ ଖାଇବା ପାଇଁ ଗୋଟେ ହୋଟେଲ ଅଛି, ରୋଷେଇ ଘର ଅଛି।
ସବୁ ସେପଟେ ଯିବା, ଦେଖିବା ଭଗବାନଙ୍କର।
ଦେଖନ୍ତୁ, ଗୋଟେ କୁଣ୍ଡ ଦେଖିବାକୁ ମିଳିଲା।
ଏଠି ଦେଖନ୍ତୁ, ଏଠି କୃଷ୍ଣ ଆଉ ରାଧାରାଣୀଙ୍କର ଏଠି ଅଛି କିଛି। ଏଠି ସମସ୍ତେ ଅଛନ୍ତି। ଏଠି କିଛି କୁଣ୍ଡ ଅଛି ଏମିତିକା।
ଆପଣ ଯଦି ଅନ୍ନପ୍ରସାଦ କରିବେ,
ଦେଖନ୍ତୁ, ଏସବୁ ବିଭିନ୍ନ ପ୍ରକାର ମାତା ମଠରେ
ଭୋଜନ ମଣ୍ଡପକୁ ଆସନ୍ତୁ। আপনার ଠାକୁର ବନବିହାର
ଏସବୁ ମାତା ମଠର ଦୃଶ୍ୟ। ଏ ଭିତରେ ଏଇଟା ଗୋଟେ ଆମର ଏକ୍ଜିଟ୍ ପଏଣ୍ଟ, ଏ ଭିତରେ ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି।
କାଉଣ୍ଟର ଟିକେ ଟିକେଟ ପ୍ରସାଦ ସେବା
ଦେଖନ୍ତୁ, ଗୋଟେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ରଖାହେଇଛି।
আপনি যদি করবেন ଅନ୍ନପ୍ରସାଦ ସେବା चलता है।
ଦେଖନ୍ତୁ, ଏଠି ବିଷ୍ଣୁ ଭଗବାନଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ।
आप अन्नप्रसाद करने के लिए କାଉଣ୍ଟର ସେଠି ବନବିହାର ପ୍ରସାଦ ସେବା ଚାଲିଛି।
ବିଷ୍ଣୁ ଆଉ
ଆପଣ ଯଦି ଅନ୍ନପ୍ରସାଦ କରିବେ,
କୃଷ୍ଣ ଏବଂ ମା ଲକ୍ଷ୍ମୀଙ୍କୁ ଏଠି ଦେଖିବାକୁ ଦର୍ଶନ ମିଳିଲା। ଆପଣମାନଙ୍କୁ ଦେଖିପାରିବେ, ଏଠି ଦର୍ଶନ ମିଳୁଛି।
ବାଘ କଣ ପିନ୍ଧିବ?
ଏଟା ଶ୍ରୀ ଚୈତନ୍ୟ ମା ଫଟୋଟି ବି ଅଛି। ଚୈତନ୍ୟ ମହାପ୍ରଭୁ ଅଛନ୍ତି। ହଁ ବି ହଁ, ଆମର ଏଠି ମୟୂର ଅଛି, ଜଗୁଆଳି ଅଛନ୍ତି। ମୟୂରଟା ବି ଦେଖାଯାଉନି। ଗ୍ରୀନିଆଲି ଅଛି, ହରିଆଲି ଅଛି ଏଠି।
ଏଠି ହନୁମାନଜୀ ରାମ ନାମ ଜପ କରୁଥିବା ଏଠି ଅଛି।
ମହାପ୍ରଭୁ ହନୁମାନଜୀ ମହାରାଜ ଏଇଟା ବିରାଜମାନ କରିଛନ୍ତି।
ମୂର୍ତ୍ତିଟା ଦେଖିଥିବେ। ଏଠି ହନୁମାନଜୀ ରାମ ନାମ ଜପ କରୁଛନ୍ତି।
ସବୁ ଭିଜିଟ୍ ଦେଖିବା ଗୋଟେ ସବୁ। ଫ୍ରେଣ୍ଡସ୍, କମେଣ୍ଟ କରିବେ ଆପଣମାନେ ମାତା ମଠକୁ କିଏ କିଏ ଆସିଛନ୍ତି ଆଉ ଏ ଭିତରେ କ'ଣ କ'ଣ ଅଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଲକ୍ଷ୍ମୀ ନରସିଂହଙ୍କର ଦୃଶ୍ୟ ଦେଖନ୍ତୁ।
ଆମେ ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରୁନଥିବୁ। ଆପଣମାନେ ଟିକେ କମେଣ୍ଟ କରି ଆମକୁ ଟିକେ ଜଣାଇବେ, ମାତା ମଠରେ କିଏ କିଏ ଆସିଛନ୍ତି ଆଉ କ'ଣ କ'ଣ ଅଛି, କପଟ ଅଛି। ଆମକୁ ଟିକେ ଆଉ ଥରେ କମେଣ୍ଟ କରିଦେଲେ ମୁଁ ସେକେଣ୍ଡ ଟାଇମ୍ ଆସେ ପୁଣି ଆଉ ଥରେ ଭିଡ଼ିଓ ବନେଇଦେବି। ଏଇଠି ହେଇଛି ଏଠି ସମସ୍ତେ ବସିପାରିବେ।
ଏହି ଆଗରେ ଭୋଜନାଳୟ ଅଛି, ସେଠୁ କିଣି ଆଣି ଏଠି ବସି ଖାଇପାରିବେ।
ଶାନ୍ତ ଶିଷ୍ଟ ପରିମଳ ଏସବୁ ବସିପାରିବେ। ଦେଖନ୍ତୁ, ଏସବୁ କିଛି ଫଟୋ ଏଠି କିଛି ଅଛି।
ଖାଇବା ପାଇଁ ବସିପାରିବେ। ଶାନ୍ତ ପରିମଳରେ ବସି ଜପ ତପ କରିପାରିବେ।
ଫଟୋ ବି ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ,
ଏଥିପାଇଁ ସେ ପରିମଳ ବନାହେଇଛି। ଦେଖନ୍ତୁ, ଏଠି ହସ୍ତୀଟି ଗୋଟେ ଅଛି, ସେଠି କୁଣ୍ଡଟି ଅଛି।
ଏଇଟା କୋଣାର୍କ ଚକ୍ର ଭଳି କିଛି ଅଛି। ଏପଟେ ପାର୍କ ଅଛି। ଏଠି ଅର୍ଜୁନ, ଶ୍ରୀକୃଷ୍ଣ ଏଠି ଛିଡ଼ା ହେଇଛନ୍ତି।
ଏହି ଦୃଶ୍ୟଟି ହେଉଛି ଶ୍ରୀକୃଷ୍ଣ ସ୍ୱୟଂ ପୃଥିବୀ ଉପରେ ଛିଡ଼ା ହେଇଛନ୍ତି।
ଶ୍ରୀକୃଷ୍ଣ ଏଠି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ।
ଦୃଶ୍ୟଟି ଦେଖନ୍ତୁ।
ଏଠି ଆଗରେ କିଛି ଭୋଜନାଳୟ ଅଛି, ସେଠୁ କିଣି ଆଣି ଏଠି ବସି ଖାଇପାରିବେ ଆଉ ଶାନ୍ତି ପରିବାର ବସି କାମଧେନୁ ଗାଈ ଦେଖନ୍ତୁ।
ଏସବୁ କିଛି ଏଠି ଦେଖିପାରୁଥିବେ। ଏଠି ବି ଲେଖା ମଧ୍ୟ ହେଇଛି କି କାମଧେନୁ ଗାଈ ହେଉଛି ଇଏ ଶ୍ରୀ କାମଧେନୁ ଗାଈର ଭିଜୁଆଲ। ଆପଣମାନେ ଯେଉଁମାନେ ଆର ଫଟୋ ଦେଖିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଫଟୋଟି, ସେ ଆସି ଆମର ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ କାଳୀପ୍ରସାଦରେ ଦେଖିବେ। ଫେସବୁକ୍ରେ ବି ମଧ୍ୟ ପେଜ୍ରେ ମଧ୍ୟ ଅପଲୋଡ଼ ହେଇଛି, ସେଇଟା ବି ଦେଖିପାରିବେ। ଆଉ ତ ବ୍ରହ୍ମଦେବ ମଧ୍ୟ ବି ଏଠି ଅଛନ୍ତି। ବ୍ରହ୍ମଦେବ, ଶ୍ରୀ ଚୈତନ୍ୟ ଏବଂ ଗାଈ, ବିଭିନ୍ନ ପ୍ରକାର ଏଠି କିଛି ଅଛି, ଆମର ଦେଖିବାକୁ ମିଳିବ। ବାଉଁଶ ଗଛ ଅଛି, ଏସବୁ ଗୋଟେ ଏଠି ସବୁ ପରିମାଣ ସବୁ ସୃଷ୍ଟି କରାଯାଇଛି। ଆଗରେ ବି ଦେଖିବା ଯେ ଆଗରେ ମଧ୍ୟ ଗୋମାତା ଅଛନ୍ତି, ଗାଈ ଅଛି, ସେଇଟା ସବୁ ଦେଖିବା, ସବୁ ଯିବା। ବାପା ଶୋଇଛନ୍ତି ଏଠି। ଏଠି ଗୋଟେ କୁଣ୍ଡ ଅଛି, ଏଠି ଦେଖିପାରୁଥିବେ। ଆଉ ଚେଷ୍ଟା କରିବି, ଦେଖିପାରୁଥିବେ ଆପଣମାନେ, ସେଟା ବି ଦେଖେଇଛି ଆପଣମାନଙ୍କୁ, ତଥାପି ଦେଖିଦିଅନ୍ତୁ, ଦେଖିନିଅନ୍ତୁ ଏସବୁ। ଚାଲନ୍ତୁ ଯିବା। ଯେଉଁମାନେ ସାଧୁସନ୍ଥ ମହନ୍ତମାନେ, ସେମାନଙ୍କର ସବୁ ଫଟୋ, ସମାଧି ଏସବୁ କିଛି ଏଠି ଦେଖିବାକୁ ମିଳିବ, ଦେଖିବାକୁ ପାଇବେ। ଏଠି ବି ସବୁ ଲେଖା ହେଇଛି ଗୋଟେ ଗୋଟେ ସବୁ। ପୁରା ଭିଜୁଆଲ ନେବାକୁ ଚେଷ୍ଟା କରିବା। କ'ଣ କ'ଣ ସବୁ ଜଲ୍ଦିରେ ଆଜି ବହୁତ ମାତ୍ରାରେ ଭିଡ଼ ଅଛି ଆମର ଏଠି। ଦେଖିପାରୁଥିବେ। ତ ଏପଟେ ଆମେ ହନୁମାନଟା ଦେଖିଥିଲେ ବି। ସମୁଦ୍ର ମନ୍ଥନର ଦେବତାମାନେ ଯେଉଁ ଏଠି କରି ସବୁ ସମୁଦ୍ର ମନ୍ଥନର ଏଠି ଦୃଶ୍ୟ କିଛି ଅଛି। ଦେଖିପାରୁଥିବେ ସମୁଦ୍ର ମନ୍ଥନର ଦୃଶ୍ୟଟି।
ସମୁଦ୍ର ମନ୍ଥନ। ମନ୍ଥନ।
ଦେଖିପାରୁଥିବେ, ଏଠି ଗୋଟେ ରୋହିଣୀ କୁଣ୍ଡ ଭାବେ କିଛି ଅଛି ଏଠି। ଆଉ ବି ଏଇଟା ଶିବ ମହାପ୍ରଭୁ, ଶିବ ଶମ୍ଭୁ। ଆପଣଙ୍କୁ ଚାଲନ୍ତୁ ଦେଖ, ବୁଦ୍ଧଦେବ ଅଛନ୍ତି। ସେଇଠି ଆମର ପଣ୍ଡିତମାନେ ସବୁ ବସିଥିବା ଦୃଶ୍ୟ ସବୁ ଦେଖିବେ। ସେପଟେ ମଧ୍ୟ ଯାଇକି ମୁଁ ଦେଖେଇବି, ଦେଖିବେ। ଆଉ ଏଠି ଦେଖନ୍ତୁ, ଆମ ଶିବ ଶମ୍ଭୁ ମହାଦେବ ଅଛନ୍ତି। ହର ହର ମହାଦେବ, ହର ହର ମହାଦେବ। ଏଠି ଆପଣମାନେ ଦେଖିବେ ବହୁତ ସାରା ମାଙ୍କଡ଼ ଅଛି। ମାଙ୍କଡ଼ ପ୍ରତି ଆପଣମାନେ ସବୁ ସାବଧାନ ରହିବେ। ବହୁତ ବଢ଼ିଆ ଦୃଶ୍ୟ ଦେଖିବେ। ଏଠି ଗୋଟେ କଇଁଚ ଏଠି ଅଛି, ଦେଖନ୍ତୁ, ଗୋଟେ କଇଁଚ ଏଠି ଅଛି। ଏ ଦେଖନ୍ତୁ, ଏଠି ମାଙ୍କଡ଼ ଗୋଟେ ଅଛି। ଏ ଦେଖନ୍ତୁ, ଯାଉଛି ମାଙ୍କଡ଼ଟି ଯାଉଛି, ଦେଖିପାରିଲେ? ଏଇଟା ଏଇ ଦୃଶ୍ୟଟି ହେଉଛି ଶ୍ରୀ ଶ୍ରୀ ନୌକା ବିହାରର ଦୃଶ୍ୟ। ଆଉ ସେଠି ବି ଶିବ ଶମ୍ଭୁ ଅଛନ୍ତି, ଦେଖିଲେ ସବୁ। ରାଧାକୃଷ୍ଣ ବି ଅଛନ୍ତି ଏଠି, ସବୁ ରାଧାକୃଷ୍ଣ ଅଛନ୍ତି। ଭେଜାଲ ଦେଖିବେ ରାଧାକୃଷ୍ଣଙ୍କର ଏଠି। ହଁ ବି ଦେଖନ୍ତୁ, ଏଠି ସବୁ ଆଚାର୍ଯ୍ୟମାନଙ୍କର ସବୁ ବୈଠକର ସବୁ ଆରେ ଯାହାକି ଗୁରୁକୁଳର ଦୃଶ୍ୟଟି ଦେଖିବେ। ଏଠି ଆମର ସବୁ ଦେଖନ୍ତୁ ଙ୍କର ସବୁ କିଛି ଏଠି ଅଛି। ସିଂହ ମନ୍ଦିର ଅଛି, ମୂର୍ତ୍ତି ଅଛି, ତ ଦେଖାଯାଉନି। ହଁ, ସବୁ ଦେଖାଯାଉଛି। ପୁଣି ଥରେ କହି ନେଉଛି, ଏଇଟା ଚୈତନ୍ୟ ମହାପ୍ରଭୁଙ୍କର ସବୁ ଶିକ୍ଷା ସବୁ ଭିତରେ ସବୁ ଦେଇଛନ୍ତି ଏଇଠି। ଦେଖନ୍ତୁ, ଏଠି ଆମେ ସବୁ ଗୋଟେ ଗୋଟେ କରି ସବୁ ଫଟୋ ଭିଜୁଆଲ ସବୁ ଆସ୍ତେ ଆସ୍ତେ ନେବା ପାଇଁ ଚେଷ୍ଟା କରୁଛି। ଏଟା ବି ଦେଖନ୍ତୁ, କୃଷ୍ଣଙ୍କର ଅବତାର ରୂପ। ଆପଣ ଏଠି ଯୋଉଠି ବି ଦେଖିବେ, ସବୁ ଚାରିଆଡ଼େ ମାଙ୍କଡ଼ ସବୁ ଅଛି। ଆଉ ଏଠି ଦେଖନ୍ତୁ, ପ୍ରଭୁ ଚୈତନ୍ୟଙ୍କର ବିରାଟ ବଡ଼ ଏଠି ଷ୍ଟାଚୁ ଅଛି ଆମର, ଯାହାକି ମୂର୍ତ୍ତି ଅଛି, ଦେଖିବେ। ମୁଁ ଏଠି ସବୁ ଚତୁର୍ଦିଗରେ ଦେଖାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଠି ବହୁତ ସାରା ଗୋପୀମାନଙ୍କର, ଦେବତାମାନଙ୍କର, ଆମର ସବୁ ସମସ୍ତଙ୍କର ଅଛି ଏଠି। ଏପଟେ ମଧ୍ୟ ଅଛି। ଦେଖୁଛନ୍ତି ସବୁ ଏଠି ସେଇ ଚାରିପଟେ ପରିକ୍ରମା କରୁଛି। ମୁଁ ଦୁଇ ପଟ ଯାକ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏପଟେ ଦେଖନ୍ତୁ, ଏପଟେ ସବୁ ଦେଖାଉଛି। ଦେଖିଲେ ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ଅଛନ୍ତି ଦେବତାମାନେ। ସବୁ ବିଭିନ୍ନ ପ୍ରକାର ଆହୁରି ଦେବାଦେବୀ ମାନେ ସମସ୍ତେ ବିରାଜମାନ କରିଛନ୍ତି। ବର୍ତ୍ତମାନ ତ ଆମେ ମାତା ମଠରେ କିଛି କିଛି ଜାଗା ବି କେତେ ବୁଲିଲେ ମଧ୍ୟ ଗୋଟେ ଆପଣଙ୍କୁ ଗୋଟେ ଦିନ ପ୍ରାୟ କାଢ଼ିକିରି ଆସିବାକୁ ପଡ଼ିବ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ଆମର ସରିଗଲା ସବୁ ପୁରା ପରିକ୍ରମା। ଚାଲନ୍ତୁ ଯିବା ସେପଟେ, କିଛି ଦେବତାମାନେ ଅଛନ୍ତି, ଦେଖିବା। ଦେଖନ୍ତୁ, ଏପଟେ ସବୁ ଅଛନ୍ତି ରାଧାକୃଷ୍ଣ ବି, ଭିତରେ ରାଧାରାଣୀ ଅଛନ୍ତି। ଆପଣ ବେଶୀ ଦେଖିବେ ରାଧାରାଣୀ। ଆଉ ପ୍ରଭୁ ସ୍ୱୟଂ ଶ୍ରୀ ଚୈତନ୍ୟ ଏଠି ଶୟନ କରିଛନ୍ତି। ମୋର ତ କିଛି ଏଥିରେ ବେଶୀ ବିଶେଷ କିଛି ଜ୍ଞାନ ନାହିଁ। ଆପଣମାନେ ଯଦି କିଛି ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ ସବୁ ଜଣାଇବେ। ଏଠି କେଉଁ ମହନ୍ତ କି କାହାକୁ ବି ଦେଖିବାକୁ ମିଳିବେନି। ମୁଁ ଆପଣଙ୍କୁ ଆଗରୁ ବି କହୁଛି, ଏବେ ବି କହୁଛି, କୌଣସି ଜିନିଷର ମୁଁ ପ୍ରମୋଟ୍ କରୁନାହିଁ କି କରିବିନି। କୌଣସି ମହନ୍ତଙ୍କର ମଧ୍ୟ ମୁଁ ସେମାନଙ୍କର ମତବ୍ୟତ କିମ୍ବା ଯାହା କିଛି ମୁଁ ନେବି ନାହିଁ। ତେଣୁକରି ଆପଣମାନଙ୍କୁ ସବୁ ବୁଲେଇ ବୁଲେଇ ଦେଖୁଛି। ଦେଖନ୍ତୁ, ଏଠି ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଇବା ପାଇଁ ଚେଷ୍ଟା କରିବି। ଦେଖି ନ ପାରିଲେ ବି ମୋତେ ଭୁଲ ଥିଲେ। ଏଠି ଆମର ଗୋଶାଳା, ଏଇଟା ଗୋଶାଳା, ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର ଗୋଶାଳା। ଏଟା ଗୋଟେ ଛୋଟିଆ ମଥୁରା ଭଳି ଏଠି ସବୁ ଅଛି। ଛୋଟିଆ ମଥୁରା ଭଳି ଏଠି ସବୁ ଅଛି। ବହୁତ କିଛି ଆହୁରି ଅଛି। ମାନଙ୍କୁ ଦେଖେଇ ଦେଖେଇ ନେଉଛି। ମୁଁ ଚେଷ୍ଟା କରିବି ଯେ ଏଇ ଭିତରେ ମଧ୍ୟ କ'ଣ କ'ଣ ଅଛି ସବୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍ ଗୋଟେ ଆସୁଛି ତ ସେଥିପାଇଁ ବନ୍ଦ ହେଇସାରିଛି। କୁଞ୍ଜବନ ବୋଲି କୁହାଯାଉଛି। ସବୁ ଦେଖିପାରୁଥିବେ ବି କୋଡ଼ା କୋଡ଼ା ବି ମଧ୍ୟ ଗୋଟି ଗୋଟି କରି ଦେଖାଯାଉଛି ମଧ୍ୟ। କୁଞ୍ଜବନରେ ପୁରା ବୁଲେଇ ବୁଲେଇ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି, ଯାହାକି ଜାଲି ବେଡ଼ା ଯାଇଛି, ଯାହାକି ମାଙ୍କଡ଼ମାନେ କୁ ସୁରକ୍ଷା ଦେବେ। ଦେଖନ୍ତୁ, ଏଠି ଚୈତନ୍ୟ ମହାପ୍ରଭୁଙ୍କର ଆପଣଙ୍କୁ ବହୁତ ସାରା କିଛି ଦେଖିବାକୁ ମିଳିବ।
କୁହ ସେଠି।
ଦେଖନ୍ତୁ, ଦେଖନ୍ତୁ ଏପଟେ ଦେଖନ୍ତୁ ଏସବୁ ଦୃଶ୍ୟ। ବର୍ତ୍ତମାନ ଏବେ ମାତା ମଠରୁ ଆମେ ବିଦାୟ ନେଲୁ, ଯାଉଛୁ। ତ ଆମେ ଏଠି ଭିଡ଼ିଓଟି ଶେଷ କରୁଛୁ। ବର୍ତ୍ତମାନ ଏବେ ଚାଲିବୁ ପୁରୀ ଶ୍ରୀମନ୍ଦିର ଅଭିମୁଖେ, ବଡ଼ଦାଣ୍ଡକୁ ଯିବୁ, ସେଠି ଭିତରେ ଦେଖାଇବୁ। ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ଗାଡ଼ିକି ଯିବୁ। ସବୁ ଦେଖିତେ ଆମେ ସବୁ ବୁଲି ବୁଲି ସେଠି ଆମକୁ ବହୁତ ହାଲିଆ ଲାଗିଲା। ଆଉ ବର୍ତ୍ତମାନ ଯାଉଛୁ ଗାଡ଼ିରେ ବସି ଯିବୁ ଏଠିକି ଆମ ବଡ଼ଦାଣ୍ଡକୁ ଯିବୁ। ଦେଖନ୍ତୁ, କୋକୋ ଏଇଟା ଅଛି, ଏଇଟା ବାପା ମମି ଆମର ସହପରିବାର ସବୁ ଦେଖାଉଛି। ଦେଖନ୍ତୁ ଏ କୋକୋ, ଇଏ ବି ଆମର ବ୍ଲଗ୍ ବନାଉଛି ତାର। ସେ କହିଦେବ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ହେଲେ ବହୁତ କିଛି ସବୁ ଦେଖିବାକୁ ମିଳେ। ମୁଁ ଏବେ ବି କହୁଛି, କାହାର ପ୍ରମୋଟ୍ କରିବାକୁ ଚାହୁଁନି କି ଦେଖେବି ନାହିଁ କି କାହାର ମତାମତ ବି ନେବୁ ନାହିଁ ଆମେ।
ଏଠି ଆମର ସବୁ ଗାଡ଼ି ଅଛି, ଦେଖନ୍ତୁ। ଆମ କାର ଅଛି।
ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି।
ଆମେ ସମସ୍ତେ ଆସିଛୁ ଏଠି। ପାର୍କିଂ ପାଇଁ ବହୁତ ବଡ଼ ଜାଗା ଅଛି।
ୟୁଟ୍ୟୁବ୍ ଚ୍ୟାନେଲକୁ, ଗଡ୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ।
ବିରାଟ ବଡ଼ ଜାଗା ଅଛି। ମାତା ମଠକୁ ଆସିଲେ ଆପଣମାନେ ତ ସବୁ ଲୋକନାଥଙ୍କର, ମାତା ମଠଙ୍କର ସବୁ ସମସ୍ତଙ୍କୁ ଦେଖିବେ।
ଜୟ ଜଗନ୍ନାଥ, ଜୟ ମା। ଆଉ ଗୋଟେ ବ୍ଲଗ୍ ଦେଖିବା ପାଇଁ, ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।
ରଖିବା। ଧନ୍ୟବାଦ।